ଆସିଲାନି ମହାପ୍ରୟାଣ ଗାଡ଼ି, ପାଳି କରି କାନ୍ଧରେ ମୃତଦେହ 7 କିଲୋମିଟର ବୋହି ନେଲେ ଗାଁ ଲୋକେ।
ମୋ ଭଉଣୀକେ ଏବେ ମୁଇଁ ଡେଡ୍ ବଡି ବାହାର କରିଛେ।
ଘଟଣା ଘଟିଛି କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବର୍ଫା ଗାଁରେ।
ଏମଏଲଏ କେ ଫୋନ କରବାକେ ଏମଏଲଏ ନାଇଁ ଉଠାବାର।
ଗ୍ରାମବାସୀ ମୃତଦେହ ନେଇ ଭବାନୀପୁର ଗାଁ ପାଖରେ ପହଞ୍ଚିବା ପରେ ଭବାନୀପାଟଣା ଉପଜିଲ୍ଲାପାଳ ଓ ଟାଉନ ଥାନା ଇନ୍ସପେକ୍ଟର ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ।
ଭାଇସ୍ ଚେୟାରମ୍ୟାନ କହିଲେ ଯେ ମୁଁ ଏବେ ସାଇଡ୍ରେ ଅଛି।
ହେଲେ ଲୋକେ ମୃତଦେହ କାନ୍ଧେଇ ଗାଁ ପର୍ଯ୍ୟନ୍ତ ନେଇଯାଇଥିଲେ। ଡାକ୍ତରଙ୍କ ଅବହେଳା ଯୋଗୁଁ ବର୍ଫା ଗାଁର କୁନି ନାୟକଙ୍କ ଡାକ୍ତରଖାନା ବାରଣ୍ଡାରେ ହିଁ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ହେଲେ ମୃତଦେହ ନେବାକୁ ମହାପ୍ରୟାଣ ଗାଡ଼ିର କୌଣସି ବ୍ୟବସ୍ଥା କରା ନ ଯିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଗାଡ଼ି ଆସିଲା ବସ ବୋଲୁଛନ୍। ହେଡକ୍ୱାର୍ଟରରେ ହସ୍ପିଟାଲରେ କାହିଁକି ଆମକେ ନାଇଁ କହିଲେ? ଆଜି ଡେଟ୍ରେ ପୁଲିସ ନେଇ ମାନଲା। ପୁଲିସ କହିଲା ଯେ ଯୋ କାଣା କରବାର ଅଛି କର। ଏବେ ପୁଲିସ ଆସିକିନା ହେବ ଆଇଲାନେ ଗାଡ଼ି ବୋଲୁଛନ୍। 3 ବଜେ ଟାଇମ୍, 3 ବଜେ ମୁଇଁ ଭୋଜି କରି ଯାଇଥିଲି ଆଉ ମୋ ଭଉଣୀକେ ଏବେ ମୁଇଁ ଡେଡ୍ ବଡି ବାହାର କରିଛେ। ଏମଏଲଏ କେ ଫୋନ କରବାକେ ଏମଏଲଏ ନାଇଁ ଉଠାବାର। ଭାଇସ୍ ଚେୟାରମ୍ୟାନ କହିଲେ ଯେ ମୁଁ ଏବେ ସାଇଡ୍ରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପାଟଣା ରିପୋର୍ଟର ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ମହାପ୍ରୟାଣ ଗାଡ଼ି ନ ଆସିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ କାନ୍ଧରେ ବୋହି ଆଣିଛନ୍ତି ମୃତଦେହକୁ। କ'ଣ କହୁଛନ୍ତି ପରିବାର ଲୋକେ ଏବଂ ଯେଉଁମାନେ ମୃତଦେହକୁ କାନ୍ଧରେ ବୋହି ଆଣିଛନ୍ତି ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ପ୍ରକୃତରେ କାହିଁକି ମହାପ୍ରୟାଣ ଗାଡ଼ି ଆସିଲାନି?
ହଁ, ଦେଖନ୍ତୁ ଲୀନା, ଯେହେତୁ ବର୍ତ୍ତମାନ ଆମେ ଗତକାଲିର ଘଟଣା ହେଇଛି, ସନ୍ଧ୍ୟାବେଳେ ତାଙ୍କ ବ୍ଲଡ କମ ଥିଲା, ସେଥିପାଇଁ ଅଣା ହେଇଥିଲା ଏବଂ କୁନି ସାହୁଙ୍କୁ ଏବଂ ସେଠି ତାଙ୍କର ମୃତ୍ୟୁ ହେଇଥିଲା ମେଡିକାଲରେ। ମେଡିକାଲରେ ମୃତ୍ୟୁ ହେଲା ପରେ ସେମାନେ ତାଙ୍କ ପରିବାର ଲୋକେ କହିଲେ କି ଆମକୁ ମହାପ୍ରୟାଣ ଗାଡି ଦିଆଯାଉ ଏବଂ ମହାପ୍ରୟାଣ ଗାଡି ଦେଲେ ଆମେ ଶବ ନେଇକି ଯିବୁ। କିନ୍ତୁ ଏଠି ଗୋଟେ ବିଡ଼ମ୍ବନା ବିଷୟ ହେଲା କି ଯେହେତୁ ମହାପ୍ରୟାଣ ଗାଡି ଆସିପାରିଲା ନାହିଁ, ସେଥିପାଇଁ ସେମାନେ କାନ୍ଧରେ ବୋହିକି 8 କିଲୋମିଟର ଚାଲି ଚାଲି ଯାଇଥିଲେ ପରିବାର ଲୋକଙ୍କ ସହିତ।
କିନ୍ତୁ ରାଜେନ୍ଦ୍ର, ମହାପ୍ରୟାଣ ଗାଡ଼ି କାହିଁକି ଆସିଲାନି? ପ୍ରଶାସନ ତରଫରୁ ଆସି ଲୋକଙ୍କୁ ବୁଝାସୁଝା କରାଯାଉଥିଲା। ପ୍ରଶାସନ ତରଫରୁ କ'ଣ କୁହାଯାଉଛି? ଯଦି ମହାପ୍ରୟାଣ ଗାଡ଼ି ପାଇଁ ଦାବି କରାଯାଇଥିଲା ଏବଂ ମୃତ୍ୟୁ ମଧ୍ୟ ହୋଇଥିଲା ରୋଗୀଙ୍କର, ତା ସତ୍ତ୍ୱେ ମହାପ୍ରୟାଣ ଗାଡ଼ି କାହିଁକି ଆସିଲାନି? ଏଠି କାହାର ଭୁଲ ରହିଯାଇଛି?
ହଁ, ଦେଖନ୍ତୁ, ଯେହେତୁ ମହାପ୍ରୟାଣ ଗାଡିର ଯାହା ଆମେ ସିଡିଏମଙ୍କ ସହିତ ସିଧାସଳଖ ଆମେ କଥା ହଉଥିଲୁ, ସିଡିଏମ କହିଲେ କି ମହାପ୍ରୟାଣ ଗାଡି ଯେହେତୁ ଟିକେ ଖରାପ ଥିଲା, ବିଳମ୍ବରେ ଆସିଲା। ବିଳମ୍ବରେ ଆସିବାରୁ ସେମାନେ ହାଙ୍ଗାମା ବି କରିଥିଲେ। ତାକୁ ଦିଆହେଲା ପରେ ସେମାନେ ମନା କଲେ ବୋଲିକି ଯାହା ସିଡିଏମ ଆମକୁ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟରେ ସଦର ଥାନାରେ ପରିବାର ଲୋକେ ଯାଇକି ମେଡିକାଲ କର୍ତ୍ତୃପକ୍ଷଙ୍କ ନାଁରେ ଏଫଆଇଆର ଦେବା ପାଇଁ ସେମାନେ ହାଙ୍ଗାମା କରୁଥିଲେ ଏବଂ ଦୀର୍ଘ ସମୟ ଧରିକି ତାଙ୍କର ଗୋଟେ ଉତ୍ତେଜନା ଲାଗି ରହିଥିଲା ସେଇ ଟାଉନ ଥାନା ପାଖରେ।
ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଲା ଯାହାଫଳରେ ଉତ୍ତେଜନା ଥମିଲା ରାଜେନ୍ଦ୍ର?
ଦେଖନ୍ତୁ, ଯେହେତୁ ପ୍ରଶାସନ ଅଧିକାରୀ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାକୁ ବୁଝାସୁଝା କରିକି ତାପରେ ସେ ଶବକୁ ନେଇକି ତାଙ୍କ ଗାଁରେ ନେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଲା ପରେ ତାପରେ ନେଇକି ସେ ଶବ ନେଇକି ଗାଁରେ ରଖିଥିଲେ।
ଅନ୍ୟପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଏବଂ ଆପଣ ଯେଭଳି କହୁଛନ୍ତି ସେମାନେ ଏଫଆଇଆର ଦେବାକୁ ଯାଇ ହଙ୍ଗାମା ମଧ୍ୟ କରିଥିଲେ। କିଛି ଏଫଆଇଆର ଦିଆଯାଇଛି କି ସେମାନଙ୍କ ତରଫରୁ?
ନା, ଏପର୍ଯ୍ୟନ୍ତ ତ ସେମାନଙ୍କ ସହିତ ପରିବାର ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେଇଠି ଆମେ ଘଟଣା କରିଥିଲୁ। ବର୍ତ୍ତମାନ ସେଇ ଯୋଉ ପରିବାର ଲୋକେ ସେମାନେ କହୁଛନ୍ତି କି ଆମକୁ ଯେହେତୁ ଡକ୍ଟର ଅବହେଳା କରିବାଟା, ସେମାନେ କହିଲେ କି ଯେହେତୁ ରକ୍ତ କମ ଥିଲା ଆଉ ଏବଂ ଠିକ ସମୟରେ ରକ୍ତ ମିଳିପାରିଲା ନାହିଁ, ସେ ଅଭିଯୋଗ ବି ଆଣିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହାପ୍ରୟାଣ ଗାଡ଼ି ଆସିଲା ନାହିଁ, ଫଳରେ ପରିବାର ଲୋକେ 8 କିଲୋମିଟର ମୃତଦେହକୁ ବୋହି ନେଇଯାଇଥିଲେ ଏବଂ ତାପରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ତେବେ ପ୍ରଶାସନ ଆସି ସେମାନଙ୍କୁ ବୁଝାସୁଝା କରିଥିଲା ଏବଂ ତାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।